Hello everyone, good morning, Jay Jagannath. So guys, ଆପଣମାନଙ୍କୁ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ welcome. Show ଆଜି ହେଉଛି ଗଣେଶ ଚତୁର୍ଥୀ ଆଉ ଆମେ ସବୁ ବାହାରିକି ଯାଉଛୁ ଶିଶୁ ମନ୍ଦିର। ସୋ ଆଗକୁ ଦେଖନ୍ତୁ କ'ଣ କ'ଣ କେମିତି କ'ଣ ହେଉଛି, କେମିତି କ'ଣ ଦିନଟା ଯାଉଛି। ସୋ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ do subscribe, and ଯେଉଁମାନେ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ସୋ ଚାଲନ୍ତୁ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏବେ ଯାଉଛୁ ଶିଶୁ ମନ୍ଦିର ଯିବୁ, ତ ଚେଞ୍ଚି ଆସିନି, ଚେଞ୍ଚି ଆସିଲେ ଆମେ ଯିବୁ। ସୋ ସେ ଆସୁ, ମୁଁ ଆପଣମାନଙ୍କୁ ଦେଖେଇବି। ସିଏ ବି ପୁରା ନୂଆ ଡ୍ରେସ୍ ପିନ୍ଧିକି ପୁରା ସଜବାଜ ହେଇକି ରେଡ଼ି, ଆଉ ମୁଁ ବି। ହାଇ, ଗୁଡ୍ ମର୍ଣ୍ଣିଂ, ୱିଶ୍ କର।
କ'ଣ ୱିଶ୍ କରିବୁ?
ହାପି ଗଣେଶ ପୂଜା। ସୋ ଆମେ ଯାଉଛୁ ଟିକେ ଶିଶୁ ମନ୍ଦିର ପୂଜା ପାଇଁ। ବୋଉ, ମୋ ଡାହାଣ ହାତରେ କିଛି ଲଗେଇନି। ଓଫ୍। ଦେନ୍ ଆମେ ଆସିକି ପହଞ୍ଚି ଯାଇଥିଲୁ ସ୍କୁଲରେ ଆଉ ଏଠି ପୂଜା ଅଲରେଡ଼ି ଶେଷ ହେଇଯାଇଥିଲା। ଆଉ ଆମେ ଆସିକି ଆମକୁ କହିଲେ ପୁଷ୍ପାଞ୍ଜଳି ଦେବାକୁ। ସୋ ଆମେ ପୁଷ୍ପାଞ୍ଜଳି ସେଠି ଦେଇ ଦେଇଥିଲୁ। ଦେନ୍ ଦେଇକି ଆସିଲା ପରେ ପିଲାମାନଙ୍କ ସହିତ କେମିତି ଦେଖା ହେଉଛି, କ'ଣ ହେଉଛି, ଆପଣମାନେ ଆଗକୁ ଦେଖିବେ। ସୋ ବ୍ଲଗ୍ରେ ରୁହନ୍ତୁ। ହାଇ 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 ହାଇ। ଚୁପା, ସବୁ ରିଲ୍ସ ବନେଇବାରେ ବ୍ୟସ୍ତ। High high. ସରିଲା ପୂଜା ପୂଜି, ଆମେ ନେଇକି ପଳେଇ ଆସିଲୁ ସେଉ ବୁନ୍ଦି, ଆଉ ଏପଟେ କ'ଣ ଅଛି, ଚୁଡ଼ା ଘଷା।
ମୁଁ ନା ଖାଲି ନା ମୋ ଲୋଭରେ ମୁଁ ଖାଇପାରୁନି, ଦାନ୍ତ ପୁରା ଖଟା।
ନଡ଼ିଆ ଫାଳେ ବସିକି ଖାଉଥିଲା।
ଆମ୍ବ କାଲି ଖଟା ଖାଇଦେଲେ, କେତେ ଖଟା ଖାଇছে କାଲି।
ଏଇଠି ଠିଆ ହଉନୁ, ଫଟୋ ଉଠିଆ।
ଆମ ପାଇଁ ନୁହଁ, ସବୁଦିନ ପାଇଁ ତାକୁ କହୁଥିଲି ଆଉ ଇଚ୍ଛା ହଉନି। ତ ବୁଦ୍ଧି ତ ସ୍ତ୍ରୀ ଲୋକ ଖାଲି କାର୍ଯ୍ୟରେ ଆସେ। ଜଲ୍ଦି କର, ତୁ ତ ରହିଯାଇଛୁ, ଜଲ୍ଦି କର, ମୁଁ ଟିକେ କରୁନୁ। ହଁ, ରାତି ରାତିରେ ବଢିଆ ଲାଇଟ୍ ଫାଇଟ୍ ଲାଗିବ। ତୁ ତ ଡେରି ହୁଏ ବି।
ସ୍କୁଲରୁ ଆସିକି ଖାଇ ପିଇ ସାରିକି ଆସିଥିଲୁ ଆମେ ଫୁଲ ଗୁନ୍ଥିବା ପାଇଁ, ଯେହେତୁ ଆମର ଗଣେଶଙ୍କ ବେକରେ ଲାଗିବା ପାଇଁ। ସୋ ସେଥିପାଇଁ ଆମେ ଏତିକି ବଡ଼ ମାଳଟା କରିଦେଇଛୁ। ମାଳଟା ବି ବହୁତ ସୁନ୍ଦର ଆଉ ବଡ଼ ହେଇଥିଲା, ଆଉ ଖାଲି ଅପେକ୍ଷା ଠାକୁରଙ୍କ ବେକରେ ଲାଗିବା ପାଇଁ।
ଆରେ ହଁ ରେ, ଆଉ ସିଆଡ଼େ ଯାଇଛ। ଦାନ୍ତ ବିନ୍ଧୁଛି।
ଓହୋ, ଦିନ ଦିହି ପରେ କ'ଣ କରୁଛୁ ଆମେ ଦିଟା ଯାକ। ମୁଁ ଟିକେ ରିଲ୍ସ ବନେଇବି ବୋଲି ଛାତକୁ ଆସିଛି। ହା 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 ହା।
विष्णवे नमः, जीवात्मने नमः, परमात्मने नमः। ॐ चन्दनस्य महापुण्यं पवित्रं पापनाशनं दात बृहस्पति इन्द्रस्य चाशुभमन्दिन देवमानु ब्रह्मणाधिवातोदिजीवनाय मनजं समन्दधातु पश्य पश्य क्रियाय सन्दवनत्र्याय सन्दमतमिन्द्राय सन्दर्मे कुशताय। गणपत्यादि गणपतयासनं नमः, पादासनं नमः, पद्यं नमः, अर्घ्यं स्वागन्धं नमः, पुष्पाणि भूषणधूपं स्वा दीपं स्वाहा धूपं साधनं।
ପଞ୍ଚାମୃତେନ ବିଦ୍ୟାମାର୍ଗଦେବୀମାର୍ଜନ ବିଦ୍ୟାବେଦି ସମାପ୍ୟତେ ବୈସେ ବୈସେ ଶ୍ରୀରୂପେଣ ରୂପମାପ୍ୟତେ ପ୍रणीତଗ୍ନେନ ଦକ୍ଷିଣା ଶିବସ୍ମରିତକାସନ ମନ୍ତ୍ରସ୍ୟ ନରପୃଷ୍ଠରୋଷି ସୁତଳିଂ ଛନ୍ଦସି କୁରୁମଦେବତା ଆସନ ସିଦ୍ଧ୍ୟର୍ଥେ ବିନିଯୋଗः। वामे गुरुभ्यो नमः, परमगुरुभ्यो नमः, परमेष्टि गुरुभ्यो नमः, दक्षिणे गणेशाय अग्रे दुर्गाय नमः, श्री क्षेत्रपालधानन्दाय नमः, श्री।
ଆମେ ଆସିଛୁ ଆମ ଗାଁ ସାରା ବୁଲିବା ପାଇଁ। I
ହାଏ ପଇସା
ବାଏ ବାଏ। ମୁଁ ଦେଖୁନୁ ବ୍ଲଗ ଭିଡ଼ିଓ କରିବାକୁ କ'ଣ ଭିଡ଼ିଓ କରୁଛି, ଭଗବାନ, ଦୁନିଆର ଅଲଗା ପ୍ରକାର ଭିଡ଼ିଓ।
ସେଠିକି ସିଧାରେ ରହିବ
ବ୍ରାହ୍ମଣ ସାହି।
ଯାଉଛି। ଏଇନା କଣ କରିଦଉଛ? ବହୁତ ଜଲ୍ଦି।
ତମର ଯୋଉ କଥା ଡିସ୍କସନ ଚାଲିଛି, କାହାର ଜିଭ ପଡ଼ିଗଲା, କାହାର ଆଉ କ'ଣ ହେଇଗଲା।
ଏଇଠି କରେ, ଏଇଠି ଲାଇଟ୍ କରେ। ହଁ, ଫଟୋ ଉଠାଅ। ଲାଇଟ୍ ଟା ଆମର ଆଉ ଗୋଟେ ଏପଟେ ଲାଗିଗଲେ ଭଲ ଲାଗିବ।
ଚାଲ
ସେଠି ତ ପଛକୁ ଚାଲୁ।
ଚାଲ ଚାଲ।
ଆଉ ତୁ ତ ପଛକୁ ଚାଲ, ମୁଁ ମାଟି ଯାଉଛି।
ଗୁଡିର ଚୁଟିଟା ସୁନ୍ଦର ଲାଗୁଛି।
କିଛି କିଛି ଲାଗେନି।
ଠିକ ଯାଅ, କଣ ଦେଖା ତ ଯାଉନି କିଛି। ସେ ଚାଲ। ବୋଉ ବୋଉ କେମିତି ନଉଛି।
ଗୋଡ଼ ଖସୁଛି।
ଆହା, କି ସୁନ୍ଦର
ହଁ, କର, ବଢିଆ ହେଲା, ବଢିଆ ଲିପଷ୍ଟିକଟା ଲଗେଇବି।
ଲାଇଟ୍ କରିଦଉଛି।
ଚାଲ, ସେଇଠିକି ଚାଲ। ଅଛି।
ଓହୋ, କି ସୁନ୍ଦର ଦେଖାଯାଉଛନ୍ତି। ଚାଲ ଚାଲ ଚାଲ।
ଝିଅ ସେଇଠି ତାକୁ ଛାଡ଼ିକି ଏପଟେ।
ବୋପାଲୋ, ଆମ ଗାଁର ରାସ୍ତା କେତେ ସୁନ୍ଦର।
ବର୍ଷାଟା ପକେଇଦେଇ ଏ ନା,
ଆଉ ତମେ
ତମେ ଫୋନରେ ନ ଆଇଲେ ହବନି।
ଦେନ୍ ବୁଲାବୁଲି ସାରିକି ଗଲାବେଳକୁ ଏଠି ଅଧା ଅଧି, ଅଧା ଅଧି କ'ଣ, ପୁରା ହିଁ ସରିଯାଇଥିଲା ପୂଜା। ସୋ ଯାଇକି ମୁଣ୍ଡିଆ ମାରିଲୁ, ଦେନ୍ ଟିକେ ଦେଖିଲୁ, ଭୋଗ ଖାଇଲୁ, ଦେନ୍ ଘରକୁ ଆସିଲୁ। ଆଉ ଏଠି ସବୁ କ'ଣ କ'ଣ କରୁଛନ୍ତି, ଛୋଟ ଛୋଟ କ୍ଲିପ୍ ଅଛି, ବାସ୍ ଦେଖିଦିଅନ୍ତୁ। ଦେନ୍ ଷଠି ଓଷାର କିଛିଟା ଛୋଟ ଛୋଟ କ୍ଲିପ୍ ଅଛି, ଆପଣମାନେ ଦେଖିବେ। So stay tuned for that. Light ନାହିଁ। କଣ କହୁଛୁ? କଣ ତ ଦେଖ।
2 days later.
So hello everyone, good morning. So ଏଇଟା ଥିଲା 2 ଦିନର ବ୍ଲଗ୍, ମାନେ ଗଣେଶ ପୂଜାର 2 ଦିନ ପୂର୍ବ, ମାନେ ଶୁକ୍ରବାରର ବ୍ଲଗ୍। ଆଉ ଏଇଟା ଥିଲା ଆମର ଷଠି ଓଷା। ଆଉ ଷଠି ଓଷାରେ କେମିତି କ'ଣ ପୂଜା ପୂଜି ହୁଏ ଆପଣମାନେ ଦେଖିବେ। ସୋ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ ଆଉ ଜାଣିପାରିବେ କେମିତି କ'ଣ ପୂଜା ହେଉଛି କ'ଣ ନାହିଁ। ସୋ ଏତେ ତ ମୋତେ କିଛି ଜଣା ନାହିଁ, ବାସ୍ ଏମିତି ଶିଳ ଦିଆ ହେଇକି ହିଁ ଶିଳରେ ପୂଜା ହୁଏ। ଆଉ ମାନେ ଶିଳରେ ମାଆଙ୍କର କରାହେବ, ମାନେ ଏଇଟା ହଳଦୀରେ କ'ଣ ହୁଏ ସେଇଟା ମୁଁ ଜାଣିନି ଏତେ ସବୁ ଜିନିଷ, ବଟ୍ ଫିର୍ ବି ଟିକେ ଟିକେ ଜିନିଷ ଜାଣିଛି, କହିଦେଉଛି। ଆଉ ସୋ ଆପଣମାନେ ଦେଖନ୍ତୁ।
ଗୋଟେ ବରକୋଳି ପତ୍ର ନେଇଛୁ।
ଛୁଣା ବୋପା ମା, କି ଏଡ଼ ବଡ଼ ଗଛ! ଆରେ କ'ଣ ଇଏ, ଏତେ ବଡ଼ ଗଛ କ'ଣ?
ମା ଗୋଟେ ଛୋଟିଆଟା ଆଣିଛି ବସିଆ।
ଏତେ ବଡ଼ ଗଛ କ'ଣ ବସା ହୁଏ? ବସା ହବାରେ କିଛି ନାହିଁ।
ହବନି କଣ, ଚେର ଲାଗିଛି। ମା ଆଣିକି ଡାଳ ଭାଙ୍ଗି ଦେଇକି ଆଣିଦେଇଛି ସେ ଛୋଟିଆଟା।
ଏଇଟା ଚେର ଲଗା ବାଲା ବସନ୍ତି ନା ଡାଳ?
ଡାଳ ହବନି, ଚେର ଲଗା।
ୟା ଦେହରେ ସାରୁ ହେଇଛି, ସାରୁ ହେଇଛି, ଟୁଇଁ ଟୁଇଁ ସାରୁ। ଆରେ ଆଉ ବା କେତେ ଜିନିଷ ଥୁଆ ହୁଏ।
ନାଇଁ, ସିଏ ଦଶହରା।
ଓହୋ, ଯୋଉ ପୂଜା ହୁଏ ଆମର କ'ଣ କହିଲୁ,
ଏ ଦଶହରା।
ଯୋଉ ହାତା ପେନ୍ ପୂଜା ହୁଏ ସେଇଟା ଦଶହରାରେ।
ହୁଁ।
ଆମର ମାଇକ୍ ଲାଗିଛି, ଶୁଭୁଛି ସେଇଥିପାଇଁ। ତୁ ସବୁ କାମ ଡେରିରେ କରୁଛୁ ସେଥିପାଇଁ।
ତମେ ନଉଛ,
ଏତେ ବଡ଼ ବଜ୍ରମୂଳି ଗଛ।
ନେଇକି ଯାଉଛ ଏଠିକି?
ହଁ, ଏଇ କାଠି ତାହେଲେ ରଖିଦେଲେ ହବ, ସେଦିନ ଆମେ ନେଇକି ଯିବୁ। ବଜ୍ରମୂଳି ଡାଳ ସେଠି ଥପା ହବ, ଡେରିକି ରଖିଦେ।
ସେ
ତୋ ରାହା ପାଉନି।
ନା ବସ।
ଇଏ ଭଲ ସୋନି ଦେଇ ବଢ଼ିଆ ପକଉଛନ୍ତି।
ଭୋଗ ଇଏ କରିକି ଦେଖିବି।
ଷଠି ଓଷାରେ ଦିନ ଦ୍ୱିପହରେ ବି କ'ଣ ପୂଜା ହୁଏ। ସୋ ଏଠି ମା ବସିକି ଆମର ସଜନା ଶାଗ ବାଛୁଛି, ଆଉ ସେପଟେ ବୋଉ ରୋଷେଇ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। କେତେ ବାଟ ରୋଷେଇ କ'ଣ ଗଲାଣି? କେତେ ବାଟ ରୋଷେଇ କ'ଣ ଗଲାଣି?
ଖାଲି ଏତିକି ଚାଲିବି।
ଏପଟେ ଆମର ଶାଗ ହଉଛି, ପୂଜା ହବ ଶାଗ, ଆଉ ଏପଟେ ଭଜା, ଡାଲମା ହେଇଗଲାଣି। ଆହା, ଯା ହଉ ଆଜି ଏତେ ଜଲ୍ଦି ଡାଲମା। ଆଉ ଭାତଟା ହେଇନି ବୋଧେ ନା? ଭାତ ବି ହେଇସାରିଲାଣି। ଓ ମାଇ ଗଡ୍।
ଭାତ ଚାଲିଛି।
ଓ ଆମର ଠାକୁର ମା
ନା ପିଠା
ଆରେ ହଁ, ଖାଲି କଦଳୀ କାହିଁ ଦେଇଥିଲୁ?
ଉପୁଡ଼ା ଉପୁଡ଼ା ଆଣି ପଳେଇ ଆସିଛ,
ଅଟା ଚକୁଳି, ଭାତ, ଡାଲମା, ଭଜା, ଶାଗ। ଉଷୁନା ଭାତ। ଆରେ ହେ, ଉଷୁନା ପୂଜା ହଉଛି, ଆଇଁଷ ପୂଜା ହୁଏ ଏଥିରେ, ମୁଁ ବି ଜାଣିନି।